ମୋର ଏ ନାତୁଣୀ ଏ ଦି ଜଣଙ୍କୁ, ମାନେ ମୋ ପୁଅ ବୋହୂକୁ ପୁଣି ଥରେ ଏକାଠି କରିଦେବ।
ବାଲ ଗୋପାଳ, ଏ କୃଷ୍ଣ ଭଗବାନ, ମୋ ମାନିନୀର ବେଷ୍ଟ ସାଙ୍ଗ ଯିଏକି କୋଉଠି ହଜି ଯାଇଛନ୍ତି, ତାଙ୍କୁ ପୁଣି ଥରେ ଫେରେଇ ଆଣ ନା। ମୋ ମାନିନୀକୁ ତାଙ୍କ ବେଷ୍ଟ ସାଙ୍ଗ ସାଙ୍ଗେ ତମେ ଭେଟ କରେଇ ଦିଅ ନା, ପ୍ଲିଜ୍ ଭଗବାନ। ତମେ ତାଙ୍କୁ ଆଉ ଦୁଃଖ ଦିଅନି, ଆଉ ତାଙ୍କ ଆଖିରେ ଲୁହ ବି ଦିଅନି।
ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ଧନଧାନ୍ୟ ସିଦ୍ଧସନ୍ତୁ, ଆୟୁ ଆରୋଗ୍ୟ ନିବାରଣ ପୂର୍ବକମ ଶୁଭ ଫଳ ପରିତ୍ୟଜ୍ୟ ଶୁଭ ଫଳ ପ୍ରାପ୍ତିରସ୍ତୁ। ଚତେ ଲକ୍ଷ୍ମୀ ସପତ୍ନ୍ୟା ବହୁରାତ୍ରି ପାର୍ଶ୍ୱ ନକ୍ଷତ୍ରାଣि ରୂପମଶ୍ନିବାତନ ମିଶ୍ନ ନିଶାଣାଂ ମୁମ ଈଶାଣଂ ସର୍ବଲୋକଂ ମହେଶାଣಂ ସର୍ବେଷାଂ ସ୍ୱସ୍ତି ଭବନ୍ତୁ। ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବିଦ୍ୟା ପ୍ରାପ୍ତିରସ୍ତୁ, ଆୟୁ ଆରୋଗ୍ୟ ନିବାରଣ ପୂର୍ବକମ ଶୁଭ ଫଳ ପରିତ୍ୟଜ୍ୟ ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାନି ଭବନ୍ତୁ।
ଦେଖିବ ମା, ଖୁବ୍ କମ୍ ଦିନ ଭିତରେ ତମ ଗର୍ଭରେ ଗୋଟେ କଅଁଳ ବାଲଗୋପାଳ କେମିତି ଖେଳ ଖେଳିବା ଆରମ୍ଭ କରିଦେବେ।
ନନା, ଏଙ୍କ ସ୍ତ୍ରୀ ଇଏ ନୁହନ୍ତି। ଏ ଦି ଜଣ ଏବେ ଦାମ୍ପତ୍ୟ ଯୋଡ଼ି ନୁହନ୍ତି। ଏବେ ଅର୍ଜୁନଙ୍କ ସ୍ତ୍ରୀ ହେଉଛି ମୁଁ। ତେଣୁ ବାଲ ଗୋପାଳଙ୍କର ଆଶୀର୍ବାଦ ଆପଣ ମୋତେ ଦିଅନ୍ତୁ ନନା। କାହିଁକି ନା ଅର୍ଜୁନ ମୁଁ ଏବେ ବି ନିସନ୍ତାନ ଅଛୁ, ଆମର ପିଲାଟିଏ ବି ନାହିଁ। ଆଉ ମୁଁ ଚାହେଁ ଯେତେ ଶୀଘ୍ର ହେବ ଆମର ପିଲାଟିଏ ହେଲେ ଆମ ପରିବାର ପୁରା ହେଇଯିବ। ଆଉ କାହାରି ନଜର ଆମ ଉପରେ ପଡ଼ିପାରିବନି।
ବାଲଗୋପାଳଜୀଙ୍କର ଆଶୀର୍ବାଦ ଆଙ୍କୁ ଦେଇସାରିଛି ମା। ହଉ ମା, ତଥାପି ଯଦି ତମେ କହୁଛ ତେବେ ମୁଁ ଆଶୀର୍ବାଦ କରୁଛି, ଖୁବ୍ ଶୀଘ୍ର ତମ କୋଳରେ ଗୋଟେ ଶିଶୁ ଜାତ ହଉ।
ତମେ ବାବାଙ୍କର ଏତେ ଯତ୍ନ ନେବାର ଯେତେବେଳେ ମୁଁ ଦେଖେ, ସେତେବେଳେ ମୁଁ କେବେ ବି ବିଶ୍ୱାସ କରିପାରେନି ଯେ ତମେ ସେଇମାନେ ଯିଏ ମୋତେ ଏତେ ବଡ଼ ଧୋକା ଦେଇଛି, ମୋ ବିଶ୍ୱାସରେ ବିଷ ମିଶେଇଛି, ମୋ ଭଲ ପାଇବା ମୁହଁରେ ଏତେ ବଡ଼ ଚାପଟା ମାରିଛି। ତମର ଏ ସରଳ ନିରୀହ ଚେହେରା ପଛରେ ଗୋଟାଏ କଦର୍ଯ୍ୟ ରୂପ ଲୁଚି ରହିଛି ବୋଲି ସେ ବୋଧେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ହେଲେ କେହି ନ ଜାଣିଲେ ବି ସେ ଚେହେରାକୁ ମୁଁ ଠିକ୍ ଭଲ ଭାବରେ ଚିହ୍ନି ପାରିଛି। ଆଉ ଭଗବାନଙ୍କୁ ଡାକୁଛି କେବେ ବି ଯେମିତି ତମର ଏ ରୂପ ତାଙ୍କ ସାମ୍ନାକୁ ନ ଆସୁ। ଆଉ ଯେଉଁଦିନ ସେଇ ରୂପ ଦେଖିବେ ନା, ବୋଧହୁଏ ସେ ସହିପାରିବେନି, ପୁରାପୁରି ଭାଙ୍ଗି ପଡ଼ିବେ, ପୁରା ଭାଙ୍ଗି ପଡ଼ିବେ।
ପାପା, ଏଇ ନିଅ ତମ ଲଡୁ। ଏଇଟା ନା ମାନିନୀ ବନେଇଛନ୍ତି। ଆଉ ତମକୁ ମାନିନୀ ହାତ ତିଆରି ଲଡୁ ବହୁତ ଭଲ ଲାଗେ ନା?
ସାଙ୍ଗ ପାପାକୁ ନୁହଁ ବେଟା, ତମେ କ'ଣ ତମ ପ୍ରକୃତ ପାପାକୁ ମାନିନୀଙ୍କ ହାତ ତିଆରି ଲଡୁ ଦବନି? Wow, yummy really ମାନିନୀ, ମାନିବାକୁ ପଡ଼ିବ ତମ ହାତକୁ। ତମେ କ'ଣ ବନେଇଛ ମ? ବିଲିଭ୍ ମି, ବହୁତ ଟେଷ୍ଟି ହେଇଛି ସତରେ। ତମେ ବହୁତ ସୁନ୍ଦର ଲଡୁ ବନେଇଛ। ତମେ ଗୋଟେ କାମ କର, ଯେତେ ସବୁ ତମ ହାତ ତିଆରି ଲଡୁ ଅଛି ନା, ସବୁ ମୋ ରୁମ୍ରେ ନେଇକି ପହଞ୍ଚେଇ ଦିଅ। କାହିଁକି ନା ମୁଁ ଚାହେଁନି କି କେହି ଆଲତୁ ଫାଲତୁ ଲୋକ ଏ ଲଡୁର ମଜା ନିଅନ୍ତୁ। ଏବେ ସାରା ମଜା କେବଳ ମୁଁ ନେବି, ହେଲା? କାହିଁକି ନା ଯେତେ ଯାହା ହେଲେ ବି ଏ ଲଡୁ ତମେ ବନେଇଛ ନା, ତେଣୁ ତା ଉପରେ ତ କେବଳ ମୋର ଅଧିକାର ଅଛି ନା।
ତମର ମନ ଅଛି ତମ ଜନ୍ମଦିନ କଥା? ମାନିନୀର ହାତ ତିଆରି ଲଡୁ ତମକୁ ମୁଁ ଦେଇଥିଲି, ତମକୁ ବହୁତ ପସନ୍ଦ ଆସିଥିଲା, ଆଉ ତମେ ସବୁ ଲଡୁ ଏକା ଖାଇ ଦେଇଥିଲ। ମାନିନୀ, ମୁଁ ବି ତ ଦହି ସାଙ୍ଗେ ପରଟା ଖାଇବାକୁ ଭଲ ପାଏ ନା, ତାହେଲେ ମୋ ଦହି କାହିଁ?
କ'ଣ କିଓ, କ'ଣ କବି ଭଳିଆ ଭାବି ଚାଲିଛ?
ସୌର ବାପା, ମୋତେ ଗୋଟେ କଥା କହିଲ, ସେଦିନ ରାତିରେ କ'ଣ କ'ଣ ସବୁ ହେଇଥିଲା କିଓ?
କୋଉ ରାତି?
ସେଇ ରାତି କଥା କହୁଛି ସୌର ବାପା, ଆଜିକି 5 ବର୍ଷ ତଳେ ଯେତେବେଳେ ମାନିନୀଙ୍କର ଅର୍ଜୁନ ବାପାଙ୍କ ସହିତ ଭୀଷଣ ଝଗଡ଼ା ହେଇଥିଲା, ଆଉ ସେଇଥିପାଇଁ ମାନିନୀ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। ମୁଁ ସେଇ ରାତି କଥା ପଚାରୁଛି। ମୁଁ ତମକୁ ଯେତେବେଳେ ବି ଏ ବିଷୟରେ ପଚାରେ, ତମେ ମୋତେ ଠିକରେ କେତେବେଳେ ବି ଉତ୍ତର ଦିଅନି। ସବୁବେଳେ ଖାଲି ବଙ୍କେଇ ବାଙ୍କେଇ କଥା କୁହ, ମୁଁ ସେଥିରେ କିଛି ବୁଝିପାରେନି। କିନ୍ତୁ ଆଜି ମୁଁ ସିଧା ଆଉ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ସେଦିନ ରାତିରେ କ'ଣ ସବୁ ହେଇଥିଲା, ମୋତେ ଟିକେ କୁହ।
ତମେ କାହିଁକି ବାରମ୍ବାର ସେଇ ପ୍ରଶ୍ନ ମୋତେ ପଚାରୁଛ, ମୁଁ କିଛି ବୁଝିପାରୁନି।
କାହିଁକି ନା ସେତେବେଳେ ମାନିନୀ ସେତେବେଳେ ପ୍ରେଗନେଣ୍ଟ ଥିଲେ।
ମାନିନୀ ପ୍ରେଗନେଣ୍ଟ ଥିଲା, ସେ କଥା କ'ଣ ତମେ ଜାଣିଥିଲ?
ହଁ ହେ ସୌର ବାପା, ମୁଁ ପରା ନିଜେ ସାଙ୍ଗରେ ମାନିନୀକୁ ନେଇକି ଡାକ୍ତରଙ୍କ ପାଖକୁ ଯାଇଥିଲି। ସେଇଠି ଡାକ୍ତର କହିଲେ ମାନିନୀ ପ୍ରେଗନେଣ୍ଟ ଅଛନ୍ତି। ଆଉ ମା ହବାର ଖବର ଶୁଣିକି ମାନିନୀ ବି ଭାରି ଖୁସି ଥିଲେ।
ଏ ରଙ୍ଗବତୀ, ମାନିନୀ କ'ଣ ତମକୁ କହିଥିଲା ତା ଗର୍ଭରେ ଯୋଉ ପିଲା ବଢୁଛି ତାର ବାପା କିଏ?
ଏଥିରେ ଆଉ କହିବାର କ'ଣ ଅଛି କହିଲ? ଏଇଟା ତ ପୁରା ସ୍ପଷ୍ଟ କଥା। ମାନିନୀଙ୍କ ପେଟ ଭିତରେ ଯୋଉ ପିଲାଟା ଥିଲା ସେଇଟା ଆମ ଅର୍ଜୁନ ବାବାଙ୍କର ଥିଲା। ଆଉ ଏଇ କଥାଟା କହିବା ପାଇଁ ମାନିନୀ କେତେ ଖୁସି ଥିଲେ। ଅର୍ଜୁନ ବାବାଙ୍କୁ ସରପ୍ରାଇଜ ଦେବା ପାଇଁ ସେ ଚାହିଁ ବସିଥିଲେ। ଚାଲ ଚାଲ, ଆସ୍ତେ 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 ଆସ୍ତେ, ଓହୋ ଧୀରେ ଧୀରେ ଚାଲ।
ମାଇଁ, ମୋର କିଛି ହେଇନି, ମୁଁ ଭଲ ଅଛି।
ହଁ ଭଲ ଅଛ ମୁଁ ଜାଣି। ମନେ ପଇଲା, ଶୁଣ, ମୁଁ ଆଡୁ ସିଧା ଯିବି, ଘରର ସମସ୍ତଙ୍କୁ ଏ ଖୁସି ଖବରଟା ଜଣେଇଦେବି।
ନାଇଁ ମାଇଁ,
କ'ଣ?
ଆକ୍ଚୁଆଲି ଆଗ ମୁଁ ଏକଥା ଅର୍ଜୁନକୁ ଜଣେଇବାକୁ ଚାହୁଁଛି, ଆଉ ତାପରେ ଆପଣ ଏକଥା ସମସ୍ତଙ୍କୁ ଜଣେଇବେ।
ଓହୋ ଆଚ୍ଛା ହଉ, ତାହେଲେ ତମେ ଗୋଟେ କାମ କରୁନ, ଫୋନଟା ଅଛି, ଫୋନଟା ଧରିକି ସାଙ୍ଗେ ସାଙ୍ଗେ ନିଅ ନିଅ ନିଅ।
ନାଇଁ, ଫୋନରେ ନୁହେଁ।
କଣ ଯେ?
ଅର୍ଜୁନ ପିଲାମାନଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ଆଉ ସିଏ ଆସିଲେ ମୁଁ ତାଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛି। ଆଉ ତାଙ୍କୁ ଜଣେଇ ସାରିଲା ପରେ ଆପଣ ଏକଥା ଘରର ସମସ୍ତଙ୍କୁ ଜଣେଇବେ।
ଆଚ୍ଛା ହଉ, ଠିକ ଅଛି, ଚାଲ ଯିବା।
ମାଇଁ,
କ'ଣ ହେଲା?
ମୋ କଥା ମନେ ରହିଲା ତ?
ହଁ
ଆପଣ ଯେମିତି ଏକଥା କାହାକୁ ନ କୁହନ୍ତି, ଆପଣଙ୍କୁ ମୋ ରାଣ ରହିଲା।
ନା, ଓ ଭଗବାନ, ଏ ତୁମେ କ'ଣ କରୁଛ କି? ଏମିତି ଅବସ୍ଥାରେ ରାଣଟାକୁ ପକେଇଦେଲ। ଆଉ ଛାଡ଼, ଘର ଆଉ କାହାକୁ କ'ଣ, ତମ ମାମୁଁକୁ ବି କହିବିନି ହେଲା। ମୋ ଧନ ଅଛି, ମୁଁ ତା ସାଙ୍ଗରେ ଖେଳିବି।
ମାଇଁ, ଆପଣ ମେଡ଼ିସିନ ନେଇକି ଘରକୁ ଯାଆନ୍ତୁ, ମୁଁ ଟିକେ ମନ୍ଦିର ହେଇଯାଉଛି।
ମନ୍ଦିର ଯିବ?
ହୁଁ
ହଁ, ହୁସିଆରି ଯିବ ହେଲା। ମୁଁ ଉପରକୁ ଚଢ଼ିବ ନା, ସେ ତଳ ପାହାଚରେ ମୁଣ୍ଡିଆ ମାରିଦବ। ହେଁ, ପୁଣି କ'ଣ?
ଆଜ୍ଞା, ପଇସା।
ଓହୋ, ତମେ ଶୀଘ୍ର ଯାଅ, ଶୀଘ୍ର ଯାଇ ଘରେ ପହଞ୍ଚିବ ହେଲା। ମୁଁ ମୋର ମେଡିସିନ କଥା ବୁଝିବିନି, ତମେ ଯା।
ହୁଁ, ଆସୁଛି।
ହଁ, ଆସ୍ତେ ଆସ୍ତେ ଯିବ ହେଲା। ଆଚ୍ଛା, ପାହାଚ ପାହାଚ ଚଢ଼ିବ ନାହିଁ ହେ। ସେଦିନ ରାତିରେ ମୁଁ ତ ଘରେ ନଥିଲି, ଆମ ସୌରଭ ପାଖକୁ ଯାଇଥିଲି। ସେଇ ରାତିରେ ମାନିନୀଙ୍କ ଉପରେ ନିନ୍ଦା ଅପବାଦର ବୋଝ ଲଦି ଦିଆଯାଇଥିଲା, ତାଙ୍କ ଚରିତ୍ର ଉପରେ କଳଙ୍କ ଲଗେଇ ଦିଆଯାଇଥିଲା, ଯୋଉଥିପାଇଁ କି ମାନିନୀ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆଚ୍ଛା ସୌରଭ ବାପା, ମୋତେ ଟିକେ ଭଲକିରି ମନେ ପକେଇ କହିଲ, ଏ ଯାହା ଯାହା ସବୁ ଘଟଣା ହେଇଥିଲା ସେଦିନ, ମାନିନୀ କ'ଣ ନିଜ ସଫେଇରେ ଅର୍ଜୁନ ବାବାଙ୍କୁ କିଛି ବି କହିନଥିଲେ?
ମାନିନୀ ନିଜ ସଫାଇରେ ଅର୍ଜୁନ ପାଇଁ ଗୋଟେ ଚିଠି ଛାଡ଼ି ଯାଇଥିଲା, ଆଉ ସେ ଚିଠିକି ଜାଣି ଜାଣି ମୁଁ ଅର୍ଜୁନ ହାତକୁ ଦେଇନଥିଲି, କାହିଁକି ନା ମୁଁ ଅସହାୟ ଥିଲି, ନିରୁପାୟ ଥିଲି। ହେଲେ ଏବେ ସେସବୁ କଥା କାହିଁକି ଉଠୁଛି? ଏବେ ସେସବୁ କଥାର ମତଲବ କ'ଣ? କାହିଁକି ସେ ପୁରୁଣା କଥାକୁ ନେଇ ତମେ ଘାଣ୍ଟି ହେଉଛ? କାହିଁକି ମାଟିରେ ମିଶି ଯାଇଥିବା ସେ କଥାକୁ ପୁଣି ବାହାର କରିବାକୁ ଚେଷ୍ଟା କରୁଛ? ଛାଡ଼ ସେ କଳଙ୍କିତ ଅଧ୍ୟାୟ, ତାକୁ ଆଉ ପଢ଼ିବାକୁ ଚେଷ୍ଟା କରନି। ତା ଛଡ଼ା ମୁଁ ତ ସେଦିନ ତମକୁ ଛାଡ଼ିବାକୁ ଷ୍ଟେସନ ଯାଇଥିଲି। ଏ ଘରେ କ'ଣ ହେଲା କ'ଣ ନାହିଁ ମୁଁ କେମିତି ଜାଣିବି? ରଙ୍ଗବତୀ, ସେ ଟପିକ୍ ବନ୍ଦ କର। ଯୋଉ କଥାର କିଛି ମତଲବ ନାହିଁ, ମୁଁ ଚାହେଁନି ଯେ ସେ କଥାକୁ ନେଇ ତମ ଭିତରେ ଯୁକ୍ତିତର୍କ ହଉ।
ମତଲବ ନାହିଁ ବୋଲି କହିଦେଲେ କେମିତି ହବ ସୌରଭ ବାପା? ମତଲବ ଅଛି ନା। କାହିଁକି ନା ଦେଖୁନ, ସେ ଯୋଉ ଟିକି ଝିଅଟା ମାନି, ତାର ଚାଲି ଚଳନ ହାବ ଭାବ ସବୁ କେମିତି ଆମ ଅର୍ଜୁନ ବାବାଙ୍କ ସହିତ ମିଶି ଯାଉଛି, ଏମିତିକି ତା ଆଖି ବି। ମତେ ସେଇଥିପାଇଁ ବେଳେବେଳେ ଲାଗୁଛି କି ମାନିଟା ଆମ ଅର୍ଜୁନ ବାବାଙ୍କର ଝିଅ ନୁହଁ ତ?
ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। କ'ଣ ଭାବୁଛ କ'ଣ କହୁଛ କିଛି ବି ଜାଣିପାରୁନ। କାହିଁକି ସେ ବିଷୟରେ ଚିନ୍ତା କରୁଛ ମୁଁ ବୁଝିପାରୁନି। ଆକାଂକ୍ଷାକୁ ଅର୍ଜୁନ ବାହା ସାରିଲା ପରେ ଆକାଂକ୍ଷା ହେଉଛି ଅର୍ଜୁନର ସ୍ତ୍ରୀ, ମାନିନୀ ନୁହେଁ। ସେଦିନ ମାନିନୀ କ'ଣ କହିଲା? ମାନିର ବାପା ହେଉଛି ସିଦ୍ଧାର୍ଥ, ଅର୍ଜୁନ ନୁହେଁ। ତାପରେ ବି ତମେ ଡିଟେକ୍ଟିଭ ଭଳିଆ କାହିଁ ଇନଭେଷ୍ଟିଗେସନ କରୁଛ, ମୁଁ କିଛି ଜାଣିପାରୁନି। ଶୁଣ ରଙ୍ଗବତୀ, ଏ ବିଷୟରେ ତମେ କିଛି ବି ଜାଣିନ। ମାନିନୀର ପ୍ରେଗନେନ୍ସି କି ତାର ବ୍ୟକ୍ତିଗତ ସମ୍ପର୍କ ବିଷୟରେ ତମେ କିଛି ବି ଜାଣିନାହ। ଆଜିଠୁ ତମକୁ ଯିଏ ବି ପଚାରେ, ତମେ ସମସ୍ତଙ୍କୁ ମନା କରିବ। ଆରେ କାହିଁକି କାହାର ସଜାଡ଼ି ଯାଇଥିବା ସମ୍ପର୍କକୁ ବିଗାଡ଼ିବାକୁ ଚାହୁଁଛ ତମେ? ଛାଡ଼ ସେ ଟପିକ୍, ମତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି, ତମେ ବି ଶୋଇପଡ଼। Good night.
ନାଇଁ ସୌର ବାପା, ମୁଁ ସଜାଡ଼ି ହେଇଥିବା ସମ୍ପର୍କକୁ କେବେ ବି ବିଗାଡ଼ିବାକୁ ଚାହୁଁନି, ବରଂ ବିଗିଡ଼ି ଯାଇଥିବା ସମ୍ପର୍କକୁ କେମିତି ପୁଣି ଥରେ ଯୋଡ଼ି ହେବ ସେଇ ଚେଷ୍ଟାରେ ଅଛି। ହେଲେ ମୋତେ ସେମିତି କିଛି ଠୋସ୍ ପ୍ରମାଣ ମିଳିଲେ ତ ମୁଁ ଯାହା ଗୋଟେ କରିବି। ମୋର ସନ୍ଦେହକୁ ଦୂର କରି ତାକୁ ବିଶ୍ୱାସରେ ପରିଣତ କରିପାରିବି। ମାନି ଅର୍ଜୁନ ବାବାଙ୍କର ଝିଅ ବୋଲି ଏଇ ସତ କଥାଟାକୁ ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିପାରିବି। ହେ ଭଗବାନ, ହେଲେ ମୁଁ କେମିତି ପ୍ରମାଣ କରିବି? ମୁଁ କେମିତି ଜାଣିବି ସତଟା କ'ଣ?
ମାନିନୀ, ସେ ଗନ୍ଧିଆ ପାପା ମତେ ଟିକେ ବି ଭଲ ଲାଗୁନାହାନ୍ତି। ତମେ ଦେଖିଲ ତ, ସେ ମୋ ହାତରୁ ଲଡୁ ଛଡେଇକିନା ସେ କେମିତି ଏକା ଏକା ଖାଇଦେଲେ, କାହାକୁ ବି ଦେଲେନି। ସେ ବହୁତ ଗନ୍ଧିଆ ପାପା ସତ। ମୁଁ ତ ଚାହୁଁଥିଲି ସାଙ୍ଗ ପାପା ସବୁ ଲଡୁ ଖାଆନ୍ତୁ, ଦେଖିଲା ବେଳକୁ ସେ ସବୁ ଲଡୁ ଖାଇଦେଲେ। ମତେ ଏଇଟା ଦେଖି ଟିକେ ବି ଭଲ ଲାଗିଲାନି ମାନିନୀ। ମୁଁ ସେ ଗନ୍ଧିଆ ବାପାକୁ କେବେ ବି ଲାଇକ୍ କରେନି। ତମେ କିଛି କହୁନ କାହିଁକି ମାନିନୀ? ତମେ ଏତେ ଚୁପ୍ ହେଇକିନା କାହିଁକି ବସିଛ? ଯେବେ ତ କିଏ କିଛି ଭୁଲ କଲେ ତମେ ତାଙ୍କୁ ପାଟି କର, ତାଙ୍କ ଉପରେ ବିରକ୍ତ ହୁଅ, ହେଲେ ତମେ ଗନ୍ଧିଆ ବାବୁକୁ କାହିଁକି କିଛି କହୁନ? ତାଙ୍କ କଥା ଆଉ ତାଙ୍କ କାମ ବହୁତ ବାଜେ ଆଉ ଖରାପ। ସେଭଳି ଗନ୍ଧିଆ ଲୋକକୁ ତମେ କାହିଁକି କିଛି କହୁନ ମାନିନୀ? କୁହ ନା, କୁହ। କୁହ ନା ମାନିନୀ, ତମେ କାହିଁକି ଏମିତି ଚୁପ୍ ହେଇ ରହିଛ? ତମେ ତ ମୋ ସାଙ୍ଗେ ବି କଥା ହଉଛ, ସେ ଆଈ ଯେ ମୁଣ୍ଡରେ ଫୁଲ ଲଗାନ୍ତି ତାଙ୍କ ସହିତ ବି କଥା ହଉଛ, ଆଉ ସେ ଯିଏ ଚୌକିରେ ବସନ୍ତି ତାଙ୍କ ସାଙ୍ଗେ ବି କଥା ହଉଛ। ତମେ ସାଙ୍ଗ ବାପା ସହିତ କାହିଁକି କଥା ହଉନ ମାନିନୀ? ତମେ ତାଙ୍କ ସହିତ ଖଟି ଅଛ କି?
ନାଇଁ ରେ ମାମା, ସେମିତି କିଛି ନାହିଁ। ହଉ ହେଲା, ଛାଡ଼ ସେ କଥା। ତୁ ଏବେ ଶୋଇପଡ଼, ରାତି ବହୁତ ହେଲାଣି।
ହେଲେ ତମେ ମାନେ ଶୋଇବନି କି?
ଶୋଇବି ଯେ, ହେଲେ ଟିକେ ଫ୍ରେଶ୍ ହେଲା ପରେ। ମୋ ସୁନା ମାମାଟା ପରା। ତୁ ଏବେ ଶୋଇପଡ଼, କାଲି ସକାଳେ ଆମେ ବହୁତ କଥା ହେବା।
ମୁଁ ତ ତମ କଥା ସବୁବେଳେ ମାନେ ମାନିନୀ। ହଉ, ମୁଁ ଏବେ ଶୋଇପଡୁଛି, ଆମେ କାଲି ସକାଳେ କଥା ହବା।
ହଉ ଲୋ ଜେଜେମା, ତୁ ଏବେ ଶୋଇପଡ଼, କାଲି ସକାଳେ ଆମେ ବହୁତ କଥା ହେବା। ଗୁଡ୍ ନାଇଟ୍ ବେଟା।
ଗୁଡ୍ ନାଇଟ୍। ତମେ ଯାଅ, ଏବେ ଫ୍ରେଶ ହେଇଯିବ।
ହଁ, ଆଖି ବନ୍ଦ।